ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆଜି ଆମ ଗାଁରେ ଦଣ୍ଡ ବାହାରୁଛନ୍ତି ଆଉ ଏତେ ଜୋରସେ ଖରା ଯେ ଆଉ କହିବା କଥା ନାହିଁ। ମୋ ଦେହଟା ଟିକେ ଭଲ ଲାଗୁନି। ଆଉ ଦାଣ୍ଡକୁ ଆମର ଫଳମୂଳ ଆସିଥିଲା, ଗୋଟେ ମଉସା ଧରିକି ଆସିଥିଲେ, ସେଥିପାଇଁ ମୁଁ ଟିକେ ଫଳମୂଳ ସବୁ କିଣିଦେଲି। ଆମ ଗାଁରେ ଆମର ଦୁଇଟି ଦଣ୍ଡ ବାହାରୁଛନ୍ତି, ବଡ଼ ପୁଞ୍ଜା ଆଉ ସାନ ପୁଞ୍ଜା। ବହୁତ ସାରା ଗହଳି ଆମ ଗାଁରେ, ଏତେ ଗହଳି ଯେ ଯିଏ ଯେଉଁଠି ବି ଥାଆନ୍ତୁ ନା କାହିଁକି, ସମସ୍ତେ ଏଇ ଟାଇମ୍ରେ ଆମର ଚୈତ୍ର ମାସରେ ସମସ୍ତେ ଗାଁକୁ ଆସନ୍ତି। ଆଉ ଆମର ଦୁଇଟି ଦଣ୍ଡ ତ ବାହାରୁଛି ଆମ ଗାଁରେ। ଜାଣିଥିବେ, ଯଦି କେଉଁ ଗାଁରେ ପର୍ବ ହେବ, ସମସ୍ତଙ୍କର ଦେଖିବାକୁ ହିଁ ଆଶା, ଆଉ ସମସ୍ତେ ଆସନ୍ତି ଏଇ ଟାଇମ୍ରେ ବି। ଆଉ ମୋ ଦେହଟା ଟିକେ ଭଲ ଲାଗୁନି, ମାମା ସେଥିପାଇଁ ସବୁ ଲିପାଲିପି କରିକି ରଙ୍ଗମାଟି, ମୁଁ ଘର ଦ୍ୱାର ଧୁଆଧୁଇ କରିଦେଇଥିଲି। ମାମା ରଙ୍ଗମାଟି ଲିପି ଝୋଟି ଫୋଟି ଦେଇକି ଝୋଟି ଦିଆହେଉଛି। ଆଉ ତାଙ୍କର ଆଗ କାଳର ସବୁ ଝୋଟି ଦେଉଛନ୍ତି ତାଙ୍କେ। ସମସ୍ତେ ବି କହିଲେ ହଁ, ଆଗ କାଳର ଝୋଟି। ଆଉ ବୟସ୍କ ମଣିଷ ତ ଆଗର ସେମିତି ବେଙ୍ଗୁଲି ଟାଇପ୍ର ଝୋଟି ଏମିତି ସବୁ ଦିଅନ୍ତି। ମାମା ବି ଦେଇଦେଲେ ଆଉ ବହୁତ ସପୋର୍ଟିଂ ବି। ଟିକେ ଦେହ ଭଲ ନାହିଁ ତାଙ୍କେ, ସେ ଟିକେ ସବୁ କରଧରା କରିଦେଉଛନ୍ତି। ଆଉ ତାଙ୍କେ ଯାଇକିରି ଡାଳ ହଙ୍ଗା ସବୁ ଭାଙ୍ଗିକି ଆଣିଦେଲେ। ଆମ୍ବ ଡାଳ ନଥିଲା, ସେଥିପାଇଁ ଟଗର ଡାଳ ରଖା ହେଇଯାଇଛି। ତାପରେ ଏବେ ମାମା ଦୋକାନକୁ ବାହାରି ପଡ଼ିଲେଣି। ଆମର ବାନା ପିଞ୍ଛ ସବୁ ଆସିବ। ଆମର ଦିଆହେଉଛି ଦୁଇଟି ଯାକ ଦଣ୍ଡକୁ, ବଡ଼ ପୁଞ୍ଜା ସାନ ପୁଞ୍ଜା, ଆମର ଦୁଇଟି ଦଣ୍ଡ ବାହାରୁଛନ୍ତି। ଆଉ ଆମର ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖିଲେ ଜାଣିପାରିବେ କେମିତି ଧୂଳି ମାନେ ପାଣି ଦଣ୍ଡ ହେଉଛି, ଆଉ ଆମର ନିଆଁ କେମିତି ବାହାରୁଛି, ତାପରେ ଧୂଳି ଦଣ୍ଡ କେମିତି ହେଉଛି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ଆଉ ଆମ ଗାଁର। ଆପଣମାନେ ଦେଖିଲେ ଜାଣିପାରିବେ। ମାନେ ଦେଖିଲେ ତ ମାନେ ଯେତେ ବି ଦୁଃଖ ଥାଏ, ମାନେ ତାଙ୍କ ଆଗରେ ପୁରା ଲୁହରେ ବହିଯାଏ ସେଇ କଷ୍ଟଟା। ଆପଣମାନେ ପ୍ଲିଜ୍ ଦେଖନ୍ତୁ।
ଥିଲା ଥିଲା ଆଉ ସେ ସେତିକି ଖୋଲା ହେଇଗଲା ପରେ ଆଉ ସେ ସେତିକି।
ଆହୁରି ଅଛି, ଆହୁରି ଅଛି। ମନ୍ଦିର ଫୁଲା ମାରୁନା।
ଧର ହରି।
କେତେ ଟଙ୍କା?
ହଁ, 3 କୋଟି 15 5 24। ଆରେ ବା, ଓ ସିନା ଶୁଣେ, ଏତେ ତୋ କଥା ନାହିଁ, ମୋ କଥା ନାହିଁ। 15 ଲୁଗା ଦେବି ଦେବୁ ସାହୁ, ଟୋକି ପକେଇଛି। ଆଉ ସାହୁ, 3 କୋଟି 15 5 ହେଲେ 80 ଟଙ୍କା ହେଲା। ମୁଁ କଣ କହିଲି ଜାଣିଛ? 15 ଲୁଗା ହେଲେ ହଁ କରିଦେଲା।
ଏ ଯୋଉ କଲିଜାରେ
ଏ ପୁଅ, ଏ
ଭାତ ଗୁଳା ବାଗେ ଅଛି।
ହେଲେ ବେପାରୀ ଭାଇ, ଲୁଗା ଲମ୍ବା ଓସାର କହିବୁନି ଆଉ।
ମାପିକି ନବା।
ଲମ୍ବା କେତେ, ଓସାର କେତେ?
ଲମ୍ବା ହଉଛି 4 ହାତ, ଓସାର ହଉଛି 2 ହାତ।
4 ହାତରେ କି ଲୁଗା ହେ? 12 ହାତ 13 ହାତ ହେଲେ ସିନା। ଋଷିପୁତ୍ରେ, ହେଇଗଲା କି ନାଇଁ? ଆଉ ଥରେ।
ଋଷିପୁତ୍ରେ, ହେଇଗଲା? ଉଠୁ ଆମର। ଋଷିପୁତ୍ରେ, ମଣିମାଙ୍କ ଆପଣମାନେ ବହୁ କାମ କରିଅଛ, ସେଥିପାଇଁ ନାକମାଳ ଧରି ପ୍ରାର୍ଥନା କର, ହେ ପ୍ରଭୁ, ଆମକୁ ସମାପନ କର। ଋଷିପୁତ୍ରେ, ହେଇଗଲା କି? ଆଉ ଥରେ। ଋଷିପୁତ୍ରେ, ହେଇଗଲା? ଉଠୁ, ମୁଣ୍ଡିଆ ମାର। ମାନେ ଚଞ୍ଚଳ କୁମ୍ଭକୁ ଆଣିଥିବ, ଏ ଜଳ ଥିବ ପୂର୍ଣ୍ଣ ହୋଇ ସୂତା ପାଟ ଢାଳ, ତାର ମୁଖେ ଥିବ ମା ଘଟ ଥିବ ପୂର୍ଣ୍ଣ। ମାନେ ଛଛକ ବୀଣା ହୋଇ ତକ୍ଷଣ ଏ ହରଙ୍କୁ ସେବେ।
ମନ୍ଦିର ପୂଜା ଦିଆ ସରିଲା, ଏବେ କଣ କରିବା? ବ୍ରାହ୍ମଣ ଡାକିବା। ବ୍ରାହ୍ମଣ କେତେ କିଲୋ ହବ?
କିଲୋ ନାଇଁ, ବସେ ମହାପ୍ରଭୁ ପଣ୍ଡିତ।
ଓହୋ, ପଣ୍ଡିତ ଡାକିବା। ମୁଁ କହିଲି ବାଇଗଣ 30 40 କିଲୋ।
ନା, ପଣ୍ଡିତ ବୋଧେ ଡାକିଲେ।
ହେ ଘୁଷୁରି ମହାପ୍ରଭୁ, ହେ ଚଣ୍ଡାଳ ମହାପ୍ରଭୁ, ହେ ଘୁଷୁରି ମହାପ୍ରଭୁ, ହେ ଗୋସାଇ,
ତମେ ଡାକୁଥିଲ କି? ଆଉ
ଜାଣିବା ତମେ କୁଆଡ଼େ ଯାଉଛ?
ଏ ଯାଉଛୁ ସେ ମନ୍ଦିର ଭାଙ୍ଗିବା ପାଇଁ, ମନ୍ତ୍ର ପଢିବା ପାଇଁ।
କି ତମେ କଣ ବାଇଗଣ କି?
ଆମେ ଗୋସାଇ।
ଗୋସାଇ ତମର ପଇସା ଅଛି? ତମର କୋଉ ଗାଁ? କୋଉ ଗାଁ? ସେ ଛୁଆ ଖାନ୍ତୁ ନାଇଁ। ନାଇଁ ରେ, ଓଜନ ଭୂତ ପାଖର। ଓହୋ, ଭତୁଆ ପାଖର। ସେ ତ ଲାଷ୍ଟ ମୁଁ ଘରେ ଯାଉଛି। ହେଲେ ସାହୁ ଭଲ ଗୋସାଇ ଲାଗେ। ଆମର ମନ୍ଦିର ପ୍ରତିଷ୍ଠା ହବ 26, 27, 28। ନାଇଁ ରେ, ପ୍ରାଣ ପ୍ରତିଷ୍ଠା ହବ। ପ୍ରାଣ ପ୍ରତିଷ୍ଠା କରିପାରିବ?
ପିଲା ଜନ୍ମ କଥା କି?
ନାଇଁ, ମନ୍ଦିର ନିର୍ମାଣ ହେଇଛି, ପୂଜା ପାଠ ହବ।
ହଁ,
କରିବ। ଆଉ ଖଡି ପାଞ୍ଜି ଟିକେ କରିବା।
ଖଡି କାଞ୍ଜି?
ହଁ, ଖଡି ପାଞ୍ଜି, ଖଡି ପାଞ୍ଜି।
ଦେଖୁଛନ୍ତି ଏଟା ସବୁ ଏବେ।
ମୁଁ ଜାଣିଥିଲି। ଓ ଶିବ ମତେ ସେ କଣ? ଋଷିପୁତ୍ରେ, ମଣିନାଙ୍କ ଆଦେଶ ହେଇଛି ଝାଡୁ ମାରିବାକୁ। ଋଷିପୁତ୍ରେ, ହେଇଗଲା କି ନାଇଁ? ଆଉ ଥରେ। ଋଷିପୁତ୍ରେ, ହେଇଗଲା, ଉଠି ମୁଣ୍ଡିଆ ମାର। ତାଙ୍କ ଘରେ
ଯାଅ ଖାଇବା, ଯାଅ ଯାଅ ଖାଇବା, ଯାଅ ଯାଅ ଯାଅ, ଯୋଉଟା ଖାଇବ।
ଶଳା ଗୋସେଇ ନେ କହୁଛନ୍ତି କଣ ଜାଣିଛ? ଆମ ଘରେ ରୁଆ ହବ ବାଇଗଣ ଚୁଟୁକା। ହଁ ହେଲେ କୁମାରୀ। ହଁ, ଆଚ୍ଛା।
କାର୍ଯ୍ୟରେ ପଳେଇଥିଲେ। ମାଇପି ଲୋକ ତ ପଦାକୁ ଯିବେନି।
ହଁ।
ଆମର ତ ଘର ଭିତରେ ଯୋଉ ଫୁଲ ଗଛ ଅଛି, ଟଗର ହଉ, ମଲ୍ଲି ହଉ, ତୁଇ ଯେତେ ଅଛି, ଫୁଲ ତୋଳି ମନ୍ଦିରରେ ପୂଜା ପତ୍ର ଦବ।
ହଁ। ହଁ। ଆଚ୍ଛା।
ଆଉ ପନିପରିବା ଆଣିକି ବିକେ ଲୋକ ନାହାନ୍ତି।
ହଁ।
ପନିପରିବା ରଖୁଛି ବାଡ଼ିରେ, ଆଳୁ, ବାଇଗଣ, ଟମାଟୋ ଯାହା କିଛି ଅଛି, ଯାହା ନିଜେ ଘରେ କରିବା କଥା ନା, ପଦାକୁ ଗଲେ ହବନି।
ହଁ। ହଁ। ହବନି। ହେଲେ ସାର୍, ତମେ କହିବା କଥା ଠିକ ଅଛି। ହେଲେ ତ ଆମ ଘରେ ଯଦି ବାଇଗଣ ଚୁଟୁକା ରୁଆ ହଉଥିବ, ଆମେ ତ ଯାଇ ଫୋନ କରୁଛୁ।
କରୁଣା କନକ ଦୁର୍ଗା ତୁମି, କନକ ଦୁର୍ଗା ତୁମି, କନକ ଦୁର୍ଗା ତୁମି, କରୁଛି ବନ୍ଦନା ତବ ଚରଣେ ଭୂମି। କର ତୁହି କ୍ଷମା ବାରେ ଦୋଷ ନ ଧର, କରିବୁ କରୁଣା ଆଜି ବିଜେ ମୋଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ମଙ୍ଗଳ ମଙ୍ଗଳ ମା ସର୍ବ ମଙ୍ଗଳା, ମା ସର୍ବ ମଙ୍ଗଳା, ମା ସର୍ବ ମଙ୍ଗଳା, ସଦା ଶିବଙ୍କର ଗଳାର ମାଳା। ତୁ ତ ରାମେ ରାମେ କରୁ ମା ମଙ୍ଗଳା, ତୁ ତ ରାମେ ରାମେ କରୁ।
ମା ଉପରେ ଭୟ ପଡେ।
ଆଜି କାନା ନେବ ପୁଣି ଗୋ ନାରାୟଣୀ, ଆଜି କାନା ନେବ ପିଟୁଣି।
ସବୁ ଯାକ